ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀ ମଭାଗବତ ଚତୁର୍ଥ ସ୍କନ୍ଦ ନବମ ଅଧ୍ୟାୟ ଶେଷ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବିଷ୍ଣୁ ଭକ୍ତି ପ୍ରାଣୀ ବିଷ୍ଣୁ ପାଇ ଦେଖେ ସର୍ବ, କେବେ ହେତ ପର ବଲେ ନ କରେ ସେ ଗର୍ବ। କେବେ ହେ ପର ପୀଡ଼ା ନ କରଇ ଚିତ୍ତେ, ନିରନ୍ତରେ ରହେ ସର୍ବ ଜନଙ୍କର ହିତେ। ବିଷ୍ଣୁର ଆଦେଶେ ଧ୍ରୁବ ଆସନେ ବସିବ, ତୁମ୍ଭ ଗୋପାଳ ପର ନିଶ୍ଚୟ ସ୍ଥାପିବ। ଏମନ୍ତେ ବ୍ରହ୍ମାର ବାକ୍ୟ ଶୁଣି ସାବଧାନେ, ନିଜ ପୁରେ ଦେବତାଏ ଗଲେ ତୋଷ ମନେ। ଶୁକ କହି ଶୁଣ ପରୀକ୍ଷିତ ନୃପମଣି, ଧ୍ରୁବ ତପେ ତାର ଦୟା କଲେ ଚକ୍ରପାଣି। ଗରୁଡ଼ ଆସନେ ବସି ଚତୁର୍ଭୁଜ ରୂପେ, କାଳିନ୍ଦୀ ତଟେ ମିଳିଲେ ଧ୍ରୁବର ସମୀପେ। ଅମୃତ ବରଷି କିବା ମଧୁବନ ବନେ, ଧ୍ରୁବକୁ ଅନାଇ ହରି ପ୍ରସନ୍ନ ବରନେ। ତପତି ଶାନ୍ତି କର ଅମୃତ ବଚନ, ତପସନ୍ତି କଳା ଧ୍ରୁବ ବିଷ୍ଣୁର ରସନେ। ଶ୍ରୀ ଭଗବାନ ବାଚ, ବର ମାଗ ପ୍ରସନ୍ନ ହୋଇଲେ ମହି ତୋତେ, ତପିଗଣ ଶ୍ରେଷ୍ଠେ ତୁ ହୋଇଲୁ ସର୍ବମତେ। ବାଳକ ବୟସ ତୋର ଅତି ସୁକୁମାର, କାହିଁ ଘୋର ତପବନେ ସାଧନେ କଠୋର। ଏମନ୍ତ ବିବଚନ ବିଷ୍ଣୁ ତହିଁ ଶୁଣି ଧ୍ରୁବ, କଠୋର ସମାଧି ଛାଡ଼ି ବହେ ମଧୁଭାବ। ଅମୃତ ସମାନେ ବିଷ୍ଣୁ ବଚନ ଶୁଣିଲ, ଉଜ୍ଜ୍ୱଳ ଲୋଚନେ ଊର୍ଦ୍ଧ୍ୱମୁଖୀ ଅନାଇଲା। ଇନ୍ଦ୍ରନୀଳମଣି ପ୍ରାୟ ଗଗନେ ପ୍ରକାଶେ, ନୀଲୋତ୍ପଳ ସମୂହ କି ଗଗନରେ ଦିଶେ। ଗଗନ ମଣ୍ଡଳେ ସରୋବର ପ୍ରାୟ ହୋଇ, ଲକ୍ଷ୍ମୀ ଦେବୀ କଟାକ୍ଷେ କି ଜଗତ ମୋହଇ। ପୁତ୍ର ଦୁଃଖ ଦେଖି ଯେହ୍ନେ ପିତା ଦୟା କରି, ଧ୍ରୁବକୁ ଧଇଲେ କୋଳେ ତରିବେନି କୋଳେ। ଧୂଳିରେ ଧୂସର ତନୁ ଯାଦି ସ୍ନେହ ଭରି ବାମ ଭୁଜେ ଅଲଙ୍ଗୀନ ପୁଲକ ଶରୀରେ କୃଷ୍ଣ କର ଲାଗି ଧ୍ରୁବ ତପ ଦୁଃଖ ଗଲା। କୋଟିଏ ବ୍ରହ୍ମାର ବୁଦ୍ଧି ହୃଦେ ପ୍ରକାଶିଲା। କୋଟିଏ ବ୍ରହ୍ମାର ବୁଦ୍ଧି ହୃଦେ ପ୍ରକାଶିଲା। ସେ ହରି ଚରଣ ଯୋଗ ହୃଦେ କରି ଧ୍ୟାନ। ବିପ୍ର ଜଗନ୍ନାଥ କହେ ଶୁଣ ହେ ସୁଜନ। ବିପ୍ର ଜଗନ୍ନାଥ କହେ ଶୁଣ ହେ ସୁଜନ। ଶ୍ରୀ ମଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ଚତୁର୍ଥସ୍କନ୍ଧେ ଧ୍ରୁବ ବିଷ୍ଣୁ ପ୍ରଶ୍ନେ ନାମ ନବୋऽଧ୍ୟାୟଃ। ଓଁ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।